ପୁଣି ରାଜଧାନୀର ଛାତି ଉପରେ ଘଟିଛି ଏକ ଲୋମ ଟାଙ୍କୁରା ଘଟଣା। ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ମାଷ୍ଟରକ୍ୟାଣ୍ଟିନ୍ ଅଞ୍ଚଳରେ ୪ ଜଣଙ୍କୁ ହାଣିଲେ ୬ରୁ ୭ ଜଣ ଦୁର୍ବୃତ୍ତ। ଘଟଣାରେ ୪ ଜଣ ଗୁରୁତର ଆହତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ରାଜା ନାମକ ଜଣେ ଯୁବକକୁ ପୋଲିସ ଧରିଛି। ତେବେ ଏହି ଘଟଣା ସ୍ପଷ୍ଟ କରିଦେଇଛି, ପୋଲିସକୁ ତିଳେ ମାତ୍ର ହିଁ ଭ୍ରୂକ୍ଷେପ କରୁନାହାନ୍ତି ଅପରାଧୀ।
ପୋଲିସକୁ ପରବାୟ ନାହିଁ, କାହାରିକୁ ଭ୍ରୂକ୍ଷେପ ନାହିଁ। ସିଧା ରାଜଧାନୀର ହାଟ ଉପରେ ଚୋଟ। ଚାରିପଟେ ସଟର ପକେଇଦେଲେ, ମାଷ୍ଟର କ୍ୟାଣ୍ଟିନ ଛକରେ ହାଣିଦେଲେ। ଗୋଟିଏ କି ଦୁଇଟି ନୁହେଁ, ଚୋଟ ପରେ ଚୋଟ ମାରି ଚାଲିଲେ। ୪ ଜଣକୁ ହାଣି ହାଣି ଦରମରା କରିଦେଲେ। ୬-୭ ଜଣ ୪ ଜଣକୁ ହାଣିଦେଲେ। ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ପୁରୁଣା ଅପରାଧୀକୁ ବାଲେଶ୍ୱର ଏନକାଉଣ୍ଟର କରି ସଫା କରୁଥିବା ବେଳେ ଏଠି ଭୁବନେଶ୍ୱର ଛାତି ଉପରେ ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ଏ ଛାତି ଥରା ଦୃଶ୍ୟ ଦେଖିଲେ ଆଖି ବନ୍ଦ ହେଇଯିବ। ଜଣେ କେହି ଦୂରରୁ ସାହସ କରି ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ, ପୋଲିସକୁ ଖବର ଦେଇଥିଲେ।
15 ଦିନ ଆଗରୁ ମ୍ୟାଟର ଏଇଟା ଆଜ୍ଞା। ହଁ, ସେ ଏମାନେ କମ୍ପ୍ରମାଇଜ୍ କରିବାକୁ ଯାଇଥିଲେ ତାଙ୍କ ପାଖକୁ। ହଁ, 2 ଦିନ ହେଲେ କମ୍ପ୍ରମାଇଜ୍ କରିବାକୁ ଯାଉଛନ୍ତି ଏମାନେ, କିନ୍ତୁ ନରାରେ ଯେଉଁମାନେ ହାଣିଛନ୍ତି। ତାପରେ ସକାଳେ ଏମାନେ ଯେତେବେଳେ ଗଲେ କମ୍ପ୍ରମାଇଜ୍ କରିବାକୁ ଗଲେ, ଯେତେବେଳେ ସେମାନେ କମ୍ପ୍ରମାଇଜ୍ କଲେ, ତାପରେ ସେମାନେ 5-6 ଆସିକିରି ଏମାନେ ଛକରେ ବୁଲୁଛନ୍ତି, ହତିଆର ଧରି ହାଣି ପକେଇଲେ ଆଜ୍ଞା।
15 ଦିନ ଆଗର ଝଗଡ଼ା, ଗୋଟେ ମୁଣ୍ଡ ଫଟାଫଟି ହେଇଥିଲା। ତାପରେ ଇଏ ଆସିଥିଲେ ପରଦିନ ବି, କାଲି ବି ଆସିଥିଲେ କମ୍ପ୍ରମାଇଜ୍ କରିବା ପାଇଁ କି କମ୍ପ୍ରମାଇଜ୍ କରିଦେବା। ଫେର ଆଜି ସକାଳେ ହେଲେ କ'ଣ କମ୍ପ୍ରମାଇଜ୍ କରିବେ? ଏମାନେ କହିଲେ 12ଟା 1 ହଉ, ଆମେ କମ୍ପ୍ରମାଇଜ୍ କରିବା। ଇଏ ଫେର 4 ଆସିଥିଲେ କମ୍ପ୍ରମାଇଜ୍ କରିବା। ଏମାନେ ଆଗତୁରିଆ ଖଣ୍ଡା ଭୁଜାଲି ସବୁ ରେଡ଼ି କରି ରଖିଥିଲେ। ଇଏ ଯେମିତି ଗାଇଲେ ସେମିତି ଆଟାକ୍ କରିଦେଲେ। ସେ 12-13 ଜଣ ଥିଲେ, ଇଏ 4 ଜଣ ଥିଲେ।
ଘଟଣାରେ ୪ ଜଣ ଆହତ ହୋଇଛନ୍ତି, ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ୨ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ୨ ଜଣଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୨ ଗୁରୁତର ହେଲେ ଶେଖ ରୋଆଲିନ, ଶେଖ ସାହିଦ। ଏମାନେ ଖାରବେଳ ନଗର ମସଜିଦ କଲୋନୀର। ଏମାନେ ସମସ୍ତେ କବାଡ଼ିଆ କାମ କରନ୍ତି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏନେଇ ରାଜା ନାମକ ଯୁବକକୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଛି। ନିଶାଦ୍ରବ୍ୟ କାରବାରକୁ ନେଇ ଆକ୍ରମଣ ହୋଇଥିବା ପ୍ରାଥମିକ ସୂଚନା ମିଳିଛି।
8-10 ଦିନ ହେବ ଝଗଡ଼ା ହେଇଥିଲା, ତ ସେଇଟା କମ୍ପ୍ରମାଇଜ୍ କରିବ କହିକି ତାଙ୍କୁ ଡକା ହେଇଥିଲା ରାତିରେ। କ୍ୟାପିଟାଲ ଥାନାର ପୋଲିସ ବି ଯାଇଥିଲେ, ତ ସେମାନେ ମାନିଲେନି। ସେ ରାଜା କହିକି ଯେଉଁ ଲୋକ ଏମିତି କରିଛନ୍ତି, ସେ ମାନିଲେନି। ସେ କହିଲା ସକାଳେ ଆସ। ସକାଳେ ଯେତେବେଳେ ଆସିଲା, ଏ ଖଣ୍ଡଗିରିରୁ 10-12 ଜଣଙ୍କୁ ଆଣିକି ବନ୍ଧୁକ ଆଉ ଛୁରୀ ଆଣିକି ଏମିତି ହାଣାହୁଣି କରିଛନ୍ତି।
ଘଟଣାସ୍ଥଳଠାରୁ 100 ମିଟର ଦୂରରେ ଫାଣ୍ଡି, 24 ଘଣ୍ଟା ସେଠାରେ ଷ୍ଟାଫ୍ ବି ରହୁଛନ୍ତି। ହେଲେ ପୋଲିସ ତୁରନ୍ତ ଆକ୍ସନକୁ ଆସିଲାନି। ତୁରନ୍ତ ଦୁର୍ବୃତ୍ତମାନଙ୍କୁ କାବୁ କରିପାରିଥାନ୍ତା। ସୂଚନା ମିଳୁଛି, ପାଉଡର ବିକ୍ରିକୁ ନେଇ ଘଟଣା ଘଟିଲା। ପୋଲିସ ଆଗୁଆ ସେମାନଙ୍କୁ ଟ୍ରାକ୍ କରିଥିଲେ ଏମିତି ଘଟଣା ହୁଏତ ଘଟିନଥାନ୍ତା।
ଘଟଣାସ୍ଥଳରେ ତାଙ୍କର ମାରପିଟ ସମୟରେ ପୋଲିସ ଖବର ପାଇକି ପହଞ୍ଚିଛି ଏବଂ ସେ ଭିତରୁ 3 ଜଣ ଇଞ୍ଜୋର୍ଡ଼ ଅଛନ୍ତି, ସେମାନଙ୍କ କଣ୍ଡିସନ୍ ଭଲ ଅଛି ଏବଂ ଯିଏ ମୁଦାଲା ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ଆମର ଆଇଡେଣ୍ଟିଫାଏଡ଼୍ ଅଛନ୍ତି ଏବଂ ସେ ଭିତରୁ ଜଣକୁ ମଧ୍ୟ ଆମେ ବର୍ତ୍ତମାନ ଅଟକ ରଖିଛୁ ଏବଂ ଏ ବିଷୟରେ ସବୁ ତଦନ୍ତ ଚାଲିଛି ଯେ କ'ଣ ପାଇଁ ହେଲା ଏବଂ ଏ ଘଟଣାରେ ଆଉ କିଏ କିଏ ଅଛନ୍ତି।
କୁଆଖାଇ ନଦୀ ପଠାରେ ମୃତଦେହ ମିଳିବାରେ ଏପର୍ଯ୍ୟନ୍ତ କିଛି ବି ସୁରାକ ମିଳିପାରି ନାହିଁ। ଏପରିକି ମୃତକଙ୍କ ପରିଚୟ ପାଇପାରୁନି ପୋଲିସ। ଏଣେ ପୁଣି ଅପରାଧୀ ଚ୍ୟାଲେଞ୍ଜ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରଦ ପଟ୍ଟନାୟକ ଓ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।